ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଏହି ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପୂଜା ଶେଷ ହେବା ପରେ ଜୟବିଜୟ ଦ୍ୱାର ବନ୍ଦ ହୁଏ। ସୁଦୁସୁଆର ସେବକ ଭଣ୍ଡାର ଦ୍ୱାର ଆଗରେ ପୋଛା ମାରନ୍ତି। ପରେ ପୂଜାପଣ୍ଡା ସେବକ ପାଞ୍ଚ ବର୍ଣ୍ଣ ମୁରୁଜରେ ସର୍ବତ୍ର ଭଦ୍ରମଣ୍ଡଳ କାଟିବେ। ପୂଜାପଣ୍ଡା ବସ୍ତ୍ରରେ ଗୃହ ନିର୍ମାଣ କରିବେ। ଦ୍ୱାରଦେଶରେ ଦୁଇ ଜଣ ଦ୍ୱାରପାଳ ମୂଷଳାୟୁଧ ଧାରଣ କରି ଦଣ୍ଡାୟମାନ ଚିତ୍ର କରାଯାଏ। ପୁନଃ ଷଷ୍ଠୀ ଦେବୀ ସେଠାରେ ଅବସ୍ଥାନ କରନ୍ତି। ମଣ୍ଡଳ ନିକଟରେ ଶାଳ କିମ୍ବା ସିପର୍ଣ୍ଣ କାଠରେ ଗୋଟିଏ ଭଦ୍ର ପୀଠାସନ ରଖାଯାଏ। ସେହି ଆସନ ଉପରେ ଚିତ୍ରପଟ ରଖାଯାଏ। ଚିତ୍ରପଟରେ ଗୋଟିଏ ପଦ୍ମ ଅଙ୍କାଯାଇଥାଏ। ଏହାପରେ ଗମ୍ଭୀରା ସମ୍ମୁଖ ଅଞ୍ଚଳରେ ପାଣି ପଡ଼ି ଧୁଆ ହୋଇଥାଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆଜି ପବିତ୍ର ଜନ୍ମାଷ୍ଟମୀକୁ ନେଇକି ଭୁବନେଶ୍ୱର ମାହୋଲ କିଭଳି ଦେଖୁଛନ୍ତି?
ଯେହେତୁ ବର୍ତ୍ତମାନ କରୋନାର ମହାମାରୀ ଦେଇ ଗତି କରୁଛି, ଯାହାଫଳରେ ଯେଉଁ ସରକାରଙ୍କର କଟକଣା ରହିଛି, ମନ୍ଦିର ଖୋଲୁନି। ତ ବର୍ତ୍ତମାନ ଭଗବାନ ଭିତରେ ଅଛନ୍ତି, ଭକ୍ତ ବାହାରେ ଅଛନ୍ତି। ତ ଇସ୍କନ ମନ୍ଦିର ପରିସରରେ ମଧ୍ୟ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହିଁବୁ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ କହିବି ଭିଜୁଆଲ ଦେଖାଇବେ। ଏ ଦେଖନ୍ତୁ, ଯେଉଁଭଳି ଭାବରେ ଯେହେତୁ ଯେଉଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତଙ୍କ ମଧ୍ୟରେ ଯେଉଁ ରହିଛି, ଯେଉଁ ଅଳି ରହିଛି, ସେ ତାହା କିନ୍ତୁ ଅଳି ଆଜି ପୂର୍ଣ୍ଣ ହୋଇପାରୁନି। ଯେଉଁମାନେ ଭକ୍ତମାନେ ଅଛନ୍ତି, ସେମାନେ ଆସୁଛନ୍ତି, ବାହାରେ ଧୂପ ଦୀପ ଲଗାଇ ନିଜର ପ୍ରଭୁଙ୍କୁ ଏଠି ଦର୍ଶନ କରୁଛନ୍ତି, ମନସ୍କାମନା କରୁଛନ୍ତି। ଆଉ ତୁଳସୀ ଭୋଗ ଯେଉଁ ରହିଛି, ସେ ତୁଳସୀ ଭୋଗ ଆଗରେ ନିଜକୁ ପାଇଲା ପରେ ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ତ କେଉଁଠି ନା କେଉଁଠି ଦେଖିବେ, ଯେଉଁ ଦେଖିବେ ଭୁବନେଶ୍ୱର ବାସିନ୍ଦା ଟିକେ ଏ ଯେଉଁ ଟିକେ ଦର୍ଶନ ପାଇବା ପାଇଁ ଯେଉଁଭଳି ଭାବରେ ଆକୁଳ ବ୍ୟାକୁଳ ହେଉଛନ୍ତି, ଯେଉଁ ତାଙ୍କ ମନରେ ଯେଉଁ ଭଲ ପାଇବା ରହିଛି, ଯେଉଁ କୃଷ୍ଣ ପ୍ରେମର ଯେଉଁ ଟିକେ ପାଗଳ ହେବା ପାଇଁ ଟିକେ ଯେଉଁ ସେମାନଙ୍କ ମନରେ ଯାହା ଥିଲା, ତାହା କିଛି ଆଜି ସେଇଠି ଯେଉଁ ଦେଖିବାକୁ ମିଳୁଛି। କିନ୍ତୁ ଭଗବାନ ଭିତରେ ଅଛନ୍ତି, ପ୍ରଭୁ ବାହାରେ ଅଛନ୍ତି। ନିହାତି ଭାବରେ ଏଇଠି କିଛି ଲୋକ ମଧ୍ୟ ଅଛନ୍ତି କି ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଦେଖିବେ, ଏ ଦେଖୁଛନ୍ତି ଯେଉଁଭଳି ଭାବରେ ଗେଟ୍ ବାହାରେ ଦୀପ ଲାଗିଛି, ଧୂପ ଲାଗିଛି, ଏଠି ବାହାରେ ମଧ୍ୟ କୃଷ୍ଣ ପ୍ରେମର କିଛି ସମୟ ପୂର୍ବରୁ ଜଣେ ଭକ୍ତ ଥିଲେ, ଏଠି ନାଚି ଗାଇ ଉଠୁଥିଲେ, ତ କୃଷ୍ଣଙ୍କୁ ନେଇକରି ବିଭିନ୍ନ ବନ୍ଦନା ମଧ୍ୟ କରୁଥିଲେ। କିନ୍ତୁ ଆଜି ଏଠି ସେ ଦର୍ଶନ ବା ସେ ଯେଉଁଭଳି ଭାବରେ ପୂର୍ବ ବର୍ଷ ଭଳି ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କ ମାନଙ୍କର ଏଠି ଭିଡ଼ ଲାଗି ରହୁଥିଲା, ସେ ଭିଡ଼ ଦେଖିବାକୁ ମିଳୁନି। ତ ବର୍ତ୍ତମାନ ଦେଖିବେ ଜଣେ ଭକ୍ତ ମଧ୍ୟ ଏଠି କୃଷ୍ଣ ନାମକ ଯେଉଁ ପ୍ରେମକୁ ମଧ୍ୟ ଏଠି ଜପୁଛନ୍ତି, ଯେଉଁ ମାଳି ଆଣିଛନ୍ତି ବାହାରେ ରହି ସେ ଜପୁଛନ୍ତି। ତ ଦେଖିବେ ଏ ଯେଉଁ କରୋନା ଭଳି ସିଚୁଏସନ୍ରେ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ରହିବା କଥା, ଏଠି ସେ ଆଜି ଭିଡ଼ ଦେଖିବାକୁ ମିଳୁନି। ତ ଆମେ ନିହାତି ଭାବରେ କିଛି ଭକ୍ତଙ୍କ ବା କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଏଠି ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଏଠି ପାଳନ ହେଉଛି?
କ'ଣ ପାଳନ, ଦୁଃଖର କଥା। ଆପଣମାନେ ଦେଖୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଅନ୍ତନୀତି ଭିତର ନୀତି ଯେମିତି ପ୍ରତିଦିନ ସବୁ ଭଗବାନଙ୍କ କଥା ହେଉଛି। ଭଗବାନଙ୍କର ଇଚ୍ଛାରେ ମୟାଧ୍ୟକ୍ଷଣ ପ୍ରକୃତି ସୁୟତେ ସଚରାଚର ହେତୁ ନାନୟ କନ୍ତ ଜଗତ। ମହାଭାରତ ଯୁଦ୍ଧଠୁ ଆରମ୍ଭ କରି ପ୍ରତି ଖେଳର ଲୀଳା, ଜଗନ୍ନାଥଙ୍କ ବିଶ୍ୱ ରଥଯାତ୍ରା ଯେଉଁଠି ଯେଉଁ ଭଳିଆ ହେଲା, ଭକ୍ତ ଯାଇପାରୁନାହାନ୍ତି, କାନ୍ଦୁଛନ୍ତି, ଆମେ ଛୁଇଁ ପାରୁନୁ, ସ୍ପର୍ଶ କରିପାରୁନୁ। କାହିଁକି? ସମସ୍ତଙ୍କର ମଙ୍ଗଳ ପାଇଁ। ସେଥିପାଇଁ ଅନୁରୋଧ କରାଯାଉଛି ଟିଭି ବାଲା ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଜାଣନ୍ତୁ, ଏଇଭଳିଆ ହେଲେ ଆମର ଦୁଃଖ ଦୂରୀଭୂତ ହେଇଯାଉ। ଏକ ସ୍ୱରରେ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଭିତର ନୀତି ହେଉଛି, ବାହାରେ ଏଇ ପ୍ରକାର ଅସୁବିଧା, ଦୁଃଖ, ଦୁର୍ଦିନ ପରିସ୍ଥିତି ପଡ଼ିଯାଇଛି। ଆଉ ତେଣୁ ସେଟା ଭଗବାନଙ୍କ ଦ୍ୱାରା ଏସବୁ ହେଉଛି, ତେଣୁ ମାନିବାକୁ ପଡ଼ିବ ଭଗବାନଙ୍କ ନିୟମକୁ। ଆଉ ସମସ୍ତେ ଦୁଃଖରେ ଅଛୁ, କଷ୍ଟରେ ଅଛୁ, କାହିଁକି ନା ଭକ୍ତମାନେ ଆସିପାରୁନାହାନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶନ କରୁଥାନ୍ତି ଆଉ ଲକ୍ଷ ଲକ୍ଷ ଭକ୍ତମାନେ ଦର୍ଶନ କରନ୍ତି। ଏଇସବୁ ଭିତରେ ବଡ଼ ଅସୁବିଧା ସମୟରେ ଆମର ଭାରତ ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, 750 କୋଟି ଲୋକଙ୍କର ଏଇସବୁ ପ୍ରକାର ବିପଜ୍ଜନ। ତେଣୁ ଆପଣମାନଙ୍କୁ ଆଉ କ'ଣ କହିବା ଏଇ ଦୁଃଖ ଭିତରେ?
ନିହାତି ଭାବରେ କ'ଣ କହିବେ ଆଜ୍ଞା, ଆଜି ଆସିଲେ ଠାକୁରଙ୍କୁ ଦର୍ଶନ କଲେ, କେମିତି କେତେ ମନ ବୁଝୁଛି ପ୍ରକୃତରେ?
ନାଇଁ, ମନ ତ ବୁଝୁନି। ଫିର୍ ବି ଆମେ ଏଠି ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ପୂଜାରେ କରୁଛୁ। କିନ୍ତୁ ଏଇଟା ଦୁଃଖର କଥା ଯେ ଆମେ ମନ୍ଦିର ପାଖକୁ ଆସିଛୁ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରୁନୁ ଆମେ। ଏଇଟା ବହୁତ ମୋ ପାଇଁ କଷ୍ଟକର କଥା ହେଉଛି। ଭଗବାନଙ୍କୁ ମୋର ସବୁଠାରୁ ବିଶ୍ୱାସ କରଣୀୟ, କିନ୍ତୁ ମୁଁ ଏଇଠି ଆସିକି ଏଇଠି ପୂଜା କରୁଛି, ଭଗବାନଙ୍କ ଦର୍ଶନ ବି ମୁଁ କରିପାରୁନି। କିନ୍ତୁ କ'ଣ ପାଇଁ, କାହିଁକି ଏମିତି? ଏଇଟା କେବେ ଦୁଃଖଟା ଦୂର ହେବ ମୁଁ ବି ସେଇଟା ଜାଣିପାରୁନି। କିନ୍ତୁ ଭଗବାନଙ୍କୁ ଡାକୁଛି, ଏଇ ଦୁଃଖଟା ସମସ୍ତଙ୍କର ଦୂର ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କହୁଛି।
ନିହାତି ଭାବରେ ଆପଣ ଦେଖୁଥିଲେ, ଜଣେ ଭକ୍ତ ଥିଲେ, ଜଣେ ଆସିଥିଲେ, ପ୍ରଭୁ କୃଷ୍ଣଙ୍କୁ ପୂଜା କରୁଥିଲେ, ଏଠି ସେ ନିଜ ମନାସୁଥିଲେ, ଏ ପ୍ରଭୁ ଏ ଦୁଃଖ କେବେ ଦୂର କରାଉ। ସେ ମଧ୍ୟ ଏପରିକି ସେଭଳି ସେ ଭାବାବେଗ ତାଙ୍କର ରହିଛି, ସେ ମଧ୍ୟ କାନ୍ଦି ପକାଇଛନ୍ତି। ତ ନିହାତି ଭାବରେ ଆମେ ମଧ୍ୟ କହିବା ଯେ କିନ୍ତୁ ଏ ଯେଉଁ ମହାମାରୀ ଯେଉଁ ସିଚୁଏସନ୍ ଚାଲିଛି, ଏ ମହାମାରୀର ଯେଉଁ ତାଣ୍ଡବ କେମିତି ଏହାକୁ ଦୂରୀକରଣ ହଉ।
ନିହାତି ଭାବରେ ଅରୁଣ, ଆମେ ଦେଖୁଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଭକ୍ତଙ୍କର, ଯେଉଁଭଳି ଭାବେ ଭାବବିହ୍ୱଳ ହୋଇପଡ଼ୁଛନ୍ତି, ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ସେ ସୋସିଆଲ ଡିଷ୍ଟାନ୍ସିଂ ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ବାଡ଼ ହୋଇ ରହିଛି। କିନ୍ତୁ ଖୁବ୍ ଶୀଘ୍ର ସେମାନେ ଏହା ମଧ୍ୟ ଆଶା ରଖିଛନ୍ତି କି ଏହି ମହାମାରୀଠୁ ସେମାନେ ଖୁବ୍ ଜଲ୍ଦି ଦୂରେଇ ଯିବେ।